ଯୋଉ ସେ ନେକେଡ ଭିଡିଓ ସବୁ ହ୍ୱାଟ୍ସଆପରେ ଭାଇରାଲ କରୁଛି, ଆମକୁ ଧମକେଇ ବ୍ଲାକମେଲିଂ କରୁଛି, କହୁଛି ପଇସା ଦେବ ଯଦି ଦିଅ, ନ ଦେବ ଯଦି ମୁଁ ସୋସିଆଲ ମିଡିଆରେ ଭାଇରାଲ କରିବି।
ରସିକିଆ ସ୍ୱାମୀର ପର୍ଦ୍ଦାଫାଶ କଲେ ସ୍ତ୍ରୀ। ସ୍ତ୍ରୀକୁ ରସିକିଆ ସ୍ୱାମୀ କରୁଛି ବ୍ଲାକମେଲ। ଚୁପ୍ ନ ରହିଲେ ଅନ୍ତରଙ୍ଗ ଭିଡିଓ ହେବ ଭାଇରାଲ। ବିନା ଛାଡ଼ପତ୍ରରେ କରିଛି ଦୁଇ ଦୁଇଟି ବାହାଘର। ସ୍ତ୍ରୀ ଆଣିଛି ସଙ୍ଗୀନ ଅଭିଯୋଗ। ଏଥର ପ୍ରେମିକ ପ୍ରବର ନୁହେଁ, ଖୋଦ୍ ସ୍ୱାମୀ କରୁଛନ୍ତି ବ୍ଲାକମେଲ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସାଧାରଣତଃ ଲମ୍ପଟ ପ୍ରେମିକମାନେ ବ୍ଲାକମେଲ କରିଥାନ୍ତି ବୋଲି ଅନେକ ଖବର ରହିଛି। କଥା ନ ମାନିଲେ ଅନ୍ତରଙ୍ଗ ଭିଡିଓ ଭାଇରାଲ ହେବାର ଧମକ ମଧ୍ୟ ମିଳେ। କିନ୍ତୁ ଏଠି ପ୍ରେମିକ ନୁହେଁ, ନିଜେ ସ୍ୱାମୀ କରୁଛି ବ୍ଲାକମେଲ। ଏଭଳି ଖବର ଶୁଣିବା ପରେ କାବା ହୋଇଛନ୍ତି ଲୋକେ। ଭଦ୍ରକ ଜିଲ୍ଲାର ସୀତାଂଶୁ ଶେଖରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ। ଖବର ଅନୁସାରେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଚୁନିନ୍ଦା ଗାଁର ସୀତାଂଶୁ 2022ରେ ଅଞ୍ଜନାଙ୍କୁ ବିବାହ କରିଥିଲେ। ମାତ୍ର ତାଙ୍କୁ ଛାଡ଼ପତ୍ର ନ ଦେଇ ପୁଣି 2024 ମସିହାରେ ଭଦ୍ରକ ଚରମ୍ପାର ସୁନନ୍ଦାଙ୍କୁ ବିବାହ କରିଥିଲେ। ତେବେ ସ୍ୱାମୀ ସୀତାଂଶୁ ନିର୍ଯାତନା ସହିବାକୁ ବାଧ୍ୟ ହେଉଥିଲେ ଉଭୟ ପତ୍ନୀ। ଏହା ପଛର କାରଣ ଥିଲା ଲଜ୍ଜା। ସ୍ୱାମୀଙ୍କ ଫୋନ୍ରେ ଥିବା ପତ୍ନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାର ଧମକ ଦେଉଥିଲେ ସ୍ୱାମୀ ସୀତାଂଶୁ। ଏହା ବଦଳରେ ମାଗୁଥିଲେ ଟଙ୍କା। ଏଭଳି ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଭଦ୍ରକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।